ସେଟା ମତେ ନ ପଚାରି ଯୋଗାଣ ମନ୍ତ୍ରୀକୁ ପଚାରିଲେ କହିବେ ଗତକାଲି ଆଇଥିଲା, ଯେବେ ଆପଣ ପଚାରି ନଥିଲେ। ପଚାରିଥିଲେ? କାହିଁ ପଚାରିଲେନି? ବନ୍ଧୁବାନ୍ଧବ ଆପଣଙ୍କର, ପଚାରିଲେନି ତ। ମୁଁ ଭାବୁଛି ସରକାର ଚେଇଁ ଶୋଇଛନ୍ତି। ଦେଖନ୍ତୁ, ମୁଖ୍ୟତଃ ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଯେତେବେଳେ ବି ସେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସଦାବେଳେ କୁହନ୍ତି ପ୍ରତ୍ୟେକ ଓଡ଼ିଆର ଜୀବନ ମୂଲ୍ୟବାନ ଏବଂ ଜିରୋ କାଜୁଆଲିଟି ଉପରେ ସେ ବିଶ୍ୱାସ କରୁଥିଲେ। ଏଭଳି ଗୋଟେ ଦୈବ ଦୁର୍ବିପାକ ଘଟଣା ଘଟିଛି, ଯାହାଦ୍ୱାରା କି ଅଦିନିଆ ବର୍ଷାରେ ଆମ ଅଞ୍ଚଳର ଚାଷୀମାନେ ତାଙ୍କର ସର୍ବସ୍ୱ ହରାଇଛନ୍ତି। ତ ଚାଷୀ କୂଳର ଦୁଃଖ ସାଙ୍ଗେ ସମବେଦନା ହେବା ପାଇଁ ସେ ଆଜି ଆମ ଜିଲ୍ଲାକୁ ଆସିଥିଲେ ଏବଂ ଚାଷୀମାନେ ତାଙ୍କୁ ଭେଟିଲେ, ତାଙ୍କ ମନର କୋହ କଥା କହିଲେ ଏବଂ ସେ ମଧ୍ୟ ଆଶ୍ୱାସନା ଦେଇଛନ୍ତି କି ସରକାର ସାଙ୍ଗେ ସେ କଥା ହେବେ କି କିଭଳି ଭାବରେ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ, ସେ ସଂକ୍ରାନ୍ତରେ ନେଇକି ଆଲୋଚନା ହେଲା ଏବଂ ନିଜେ ମଧ୍ୟ ଆସିକି ଗଲେ। ସବୁଠୁ ବଡ଼ କଥା ହେଉଛି, ଯେହେତୁ ଆମେ ରାଜନୀତିରେ ଅଛୁ, ଲୋକଙ୍କ ସୁଖ ଦୁଃଖ ଛିଡ଼ା ହେବା ଆମ କର୍ତ୍ତବ୍ୟ, ଯୋଉଟାକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରମାଣ କଲେ। ପ୍ରଶାସନ କେବେ ଗ୍ରହଣ କରିବ ନାହିଁ। ଅଦ୍ୟାବଧି ଦେଖନ୍ତୁ, ପାଖାପାଖି 5 ଦିନ 6 ଦିନ ହେଇଗଲା, ସରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି କ'ଣ କରିବେ। ଦୁର୍ଭାଗ୍ୟଜନକ କଥା। ଗୋଟେ ଆଡ଼େ ଫସଲ କଟିକି ଛିଡ଼ା ହେଇଛି, ମଣ୍ଡି ଖୋଲା ହେଲାଣି, ମଣ୍ଡିକୁ ଧାନ ଯିବ। କେନ୍ଦ୍ରାପଡ଼ା ଜିଲ୍ଲା 3 ତାରିଖ ମଣ୍ଡି ଖୋଲା ହେବାର ଥିଲା ଏବଂ ଅନ୍ୟ ଜାଗାରେ ଓଡ଼ିଶାରେ ଧାନ କ୍ରୟ ଆରମ୍ଭ ମଧ୍ୟ ହେଇଥିଲା। ଏହି ସମୟରେ ଅଦିନିଆ ବର୍ଷା ହେଲା। ସରକାର ଏହାକୁ କିଭଳି ଭାବରେ ହ୍ୟାଣ୍ଡେଲ କରିବେ, ଏପର୍ଯ୍ୟନ୍ତ ସରକାର ବୋଧେ ମାଇଣ୍ଡ ମେକଅପ୍ କରିପାରେ। ଖାଲି କହି ଘୋଷଣା କରିଦେଲେ କି ଆମେ କ୍ଷତିପୂରଣ ଦେବୁ। କେମିତି ଦେବେ, କେତେ ଦେବେ, କ'ଣ ଦେବେ, କେବେ ସୁଦ୍ଧା ଦେବେ, ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହେଇପାରୁନାହିଁ। ତ ମୁଁ ଭାବୁଛି ସରକାର ଚେଇଁ ଶୋଇଛନ୍ତି। ମନ୍ତ୍ରୀ ବୁଲିବା, ନେତା ବୁଲିବା, ସେ ଆପଣ ସରକାରରେ ଅଛନ୍ତି, ଲୋକଙ୍କ ପାଇଁ କ'ଣ କରିବେ ତାର ସ୍ପଷ୍ଟତା ଦିଅନ୍ତୁ। ଆଜକୁ 6 ଦିନ ହେଇଗଲା, ଏପର୍ଯ୍ୟନ୍ତ ସେ କହୁନାହାନ୍ତି କ'ଣ କରିବେ, ଖାଲି କହୁଛନ୍ତି କ୍ଷତିପୂରଣ ଦେବେ। ସେଟା ତ ଓଡ଼ିଶାବାସୀ ଦେଖୁଛନ୍ତି, 6 ମାସ ଭିତରେ ଯୋଗାଣ ମନ୍ତ୍ରୀ କେତେ ଷ୍ଟେଟମେଣ୍ଟ, ଟ୍ରେନ୍ ଆଉଛି, ବସ୍ ଆଉଛି, ଟ୍ରକ୍ ଆଉଛି, ହେଇ ଦଉଛୁ, ହେଇ କରୁଛୁ। ଆରେ ଯାହା କରିବ ସ୍ପଷ୍ଟ ଆଗରେ ଲୋକଙ୍କ ଆଗରେ ରଖୁନା। ଚାହେ ମନ୍ତ୍ରୀ ହୁଅନ୍ତୁ, ଚାହେ ମୁଖ୍ୟମନ୍ତ୍ରୀ, ଯିଏ ବି ଯାହା ଚାଷୀଙ୍କ ପାଇଁ କରିବ, ତ ସେଇଟା ସ୍ପଷ୍ଟ ହେବା ଦରକାର, ହେଲେ ଲୋକଙ୍କୁ ଗୋଟେ ସାନ୍ତ୍ୱନା ମିଳିବ। ବର୍ତ୍ତମାନ କହିଲେ କ୍ଷତିପୂରଣ ଦିଆହବ, କେତେ ଦିଆହବ, କ'ଣ ଦିଆହବ, କେମିତି ଦିଆହବ, ସେ ବିଷୟରେ କହୁନାହାନ୍ତି କି ତାର ମାନ ନିର୍ଦ୍ଧାରଣ କରୁନାହାନ୍ତି, କିଭଳି ଭାବରେ ଚାଷୀ ଆବେଦନ କରିବେ, କ'ଣ କରିବେ। ଖାଲି କହୁଛି ଅନଲାଇନରେ, କିଏ କହୁଛି ଅନଲାଇନ, କୋଉଠି ଆର୍ଆଇ ପାଖକୁ ଗଲା ବେଳକୁ ଆର୍ଆଇ କହୁଛି ଆମକୁ ନିର୍ଦ୍ଦେଶ ନାହିଁ, କୋଉଠି ତହସିଲଦାର ପାଖକୁ ଗଲା ସିଏ କହୁଛି ନିର୍ଦ୍ଦେଶ ନାହିଁ। ଏଭଳି ଅବସ୍ଥା ତଳେ ତେଣୁ ଲୋକ ବାର ଦ୍ୱାର ଶୂନ୍ୟ ପିଣ୍ଡା ହଉଛନ୍ତି। ନିଶ୍ଚିତ ଭାବରେ ପୁରା ଫେଲ୍ ମାରିଛି, ଟିକେ କାହିଁ ଫେଲ୍ ମାରିଛି? ସେଟା ମତେ ନ ପଚାରି ଯୋଗାଣ ମନ୍ତ୍ରୀକୁ ପଚାରିଲେ କହିବେ ଗତକାଲି ଆଇଥିଲା, ଯେବେ ଆପଣ ପଚାରି ନଥିଲେ। ପଚାରିଥିଲେ? କାହିଁ ପଚାରିଲେନି? ବନ୍ଧୁବାନ୍ଧବ ଆପଣଙ୍କର, ପଚାରିଲେନି? ଯିଏ ଯୋଗାଣ ଯୋଉ ପ୍ରଶ୍ନ ଆପଣ ମତେ ପଚାରିଲେ କି ଯୋଉ ଏଫଏକ୍ୟୁ ମାନର ଧାନ ନେବା ପାଇଁ ସରକାର କହୁଛନ୍ତି, ଏବେ କଣ ହବ? ମୁଁ ତ ମନ୍ତ୍ରୀ ତା ଉତ୍ତର ଦେଇପାରିବି। କାଲି ଯୋଗାଣ ମନ୍ତ୍ରୀ ରାଜନାଥ ଆପଣ ପଚାରିବା ଉଚିତ। ଆପଣ ମନରେ ଯଦି ଅନୁକମ୍ପା ଅଛି, ଆପଣ ପଚାରୁନାହାନ୍ତି, ତାହେଲେ ସେଟା ଅଲଗା କଥା। ସେଟା ଏଠିକା ପ୍ରସଙ୍ଗ ନୁହଁ। ଏଠି ଚାଷୀଙ୍କ କଥା ଅଛି ତ ଏଠି ରୁବେନ ବାନାର୍ଜୀ ମଧ୍ୟରେ କୋଉଟା?